ଜାତକରେ ମଙ୍ଗଳ ଦୋଷ ବା ମାଙ୍ଗଳିକ ଦୋଷ ମଙ୍ଗଳ ଗ୍ରହ ପାଇଁ ହୋଇଥାଏ। ମଙ୍ଗଳ ଦୋଷର ବିଚାର କରାଯାଏ ଯେତେବେଳେ ବିବାହ ସନ୍ଦର୍ଭରେ କଥା ପଡ଼େ। ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷ ଥାଏ, ସେହି ଜାତକର ବ୍ୟକ୍ତିକୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯେପରି ଋଣର ବୋଝ ବଢ଼ିଯାଏ, ଜୀବନ ସମ୍ବନ୍ଧୀୟ ମାମଲା ଦେଖାଦେଇଥାଏ, ତା ସହିତ ରକ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଦିଏ। ମଙ୍ଗଳ ଦୋଷ କେଉଁ ରାଶି ଉପରେ ପଡ଼ିବ ଏହି 2022ରେ, ତା ଉପରେ ଆମେ ଭିଡ଼ିଓ ଆଗରୁ ବନେଇ ସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ସେୟାର କରିଦେବି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆସନ୍ତୁ ଜାଣିବା ମଙ୍ଗଳ ଦୋଷର ଅଶୁଭ ପ୍ରଭାବରୁ କିପରି ବଞ୍ଚିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପ୍ରତ୍ୟେକଟି ଉପଚାର ଆପଣଙ୍କ ପାଇଁ ମୂଲ୍ୟବାନ। ପ୍ରଥମ ଉପାୟ, ଶ୍ରୀ ହନୁମାନଙ୍କ ଆରାଧନା କରନ୍ତୁ। ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର, ଶନିବାର ହନୁମାନଙ୍କ ମନ୍ଦିରରେ ଦୀପ ବା ଧୂପ ଜଳାନ୍ତୁ। ଶ୍ରୀ ହନୁମାନଙ୍କ ପାଖରେ 2-3 ମାସରେ ଥରେ ଠାକୁରଙ୍କର ବସ୍ତ୍ର ଚଢ଼ାନ୍ତୁ। ଦ୍ୱିତୀୟ ଉପାୟ, ଆଖିରେ ଧଳା କଜଳ ଲଗାନ୍ତୁ। ଯଦି ସବୁଦିନ ଲଗେଇ ପାରୁନାହାନ୍ତି, ତାହେଲେ ମଙ୍ଗଳବାର ଓ ଶନିବାର ଦିନ ନିଶ୍ଚିନ୍ତ ଲଗାନ୍ତୁ। ଏହି ପ୍ରକ୍ରିୟାକୁ ଆପଣ 43 ଦିନ ଯାଏଁ କରିବେ। ତୃତୀୟ ଉପାୟ, କାର୍ଯ୍ୟରେ ଯଦି ବାଧା ଦେଖାଯାଉଛି, ତାହେଲେ ଘରୁ ବାହାରିବା ଆଗରୁ ଗୁଡ଼ ବା ଚଣା ଖାଇ ବାହାରନ୍ତୁ। ଚତୁର୍ଥ ଉପାୟ, ଗୁରୁଜନଙ୍କ ସମ୍ମାନ କରନ୍ତୁ। ପଞ୍ଚମ ଉପାୟ, ଦକ୍ଷିଣ ଦିଗରେ ଥିବା ନିମ୍ବ ଗଛରେ ମଙ୍ଗଳବାର ଦିନ ଜଳ ପ୍ରଦାନ କରନ୍ତୁ। ଷଷ୍ଠ ଉପାୟ, ମୁଣ୍ଡ ପାଖରେ ରାତିରେ ପାଣି ରଖନ୍ତୁ। ସେହି ପାଣିକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗଛରେ ଢାଳି ଦିଅନ୍ତୁ। ସପ୍ତମ ଉପାୟ, ଶତ୍ରୁଙ୍କ ପ୍ରଭାବରୁ ବଞ୍ଚିବା ପାଇଁ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଅଷ୍ଟମ ଉପାୟ, ନଡ଼ିଆ, ବିରି ଡାଲି, ରାଶି ତେଲ ଆଦି ଆପଣମାନେ ଦାନ କରିପାରିବେ। ଅଷ୍ଟମ ଉପାୟ, ନଡ଼ିଆ, ବିରି ଡାଲି, ରାଶି ତେଲ ଆଦି ଦାନ କରନ୍ତୁ। ନବମ ଉପାୟ, ଛୋଟ କାନ୍ଥ ବନାନ୍ତୁ ଓ ସେହି କାନ୍ଥକୁ ନିଜେ ହିଁ ଭାଙ୍ଗନ୍ତୁ। ଏହାର ଶୁଭ ଫଳ ପ୍ରାପ୍ତ କରିବେ। ଦଶମ ଉପାୟ, ଘରକୁ ଯେତେବେଳେ ଭଉଣୀ ଆସୁଛନ୍ତି, ସେ ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ ଖାଲି ହାତରେ ନ ପଠାଇ ତାଙ୍କ ହାତରେ କିଛି ମିଠାର ପ୍ୟାକେଟ୍ ଧରେଇ ପଠାନ୍ତୁ। 11 ନମ୍ବର ଉପାୟ, କୁକୁରକୁ ରୁଟିରେ ଗୁଡ଼ ଲଗାଇ 43 ଦିନ ଯାଏ ଖାଇବାକୁ ଦିଅନ୍ତୁ। 12 ନମ୍ବର ଉପାୟ, ଯେତେବେଳେ ଆପଣ ରୁଟି ବନେଇବାକୁ ଯାଉଛନ୍ତି, ତାୱା ଗରମ ହେଲା ପରେ ସେଥିରେ ଥଣ୍ଡା ପାଣିର ଛିଟା ପ୍ରଥମେ କରିବେ, ତାପରେ ଆପଣ ରୁଟି ବନେଇବେ। 13 ନମ୍ବର ଉପାୟ, ଦୁଗ୍ଧ ଗରମ କଲାବେଳେ ଧ୍ୟାନ ଦେବେ କି ଦୁଗ୍ଧ ଯେପରି ତଳେ ନ ପଡ଼େ ଏବଂ ସନ୍ତାନହୀନ ବ୍ୟକ୍ତିଙ୍କ ସେବା କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। 14 ନମ୍ବର ଉପାୟ, ଘରେ ଚାନ୍ଦିର ଜିନିଷ ରଖନ୍ତୁ।